ମିଶ୍ର, ପାୱାର ଅଫ୍ ଦିବ୍ୟାଙ୍ଗର କୋଅର୍ଡିନେଟର। ଆଜିକାଲି ସ୍ୱାର୍ଥପର ସମାଜରେ ସମସ୍ତେ ନିଜର ଚିନ୍ତା କରସନ୍, କିନ୍ତୁ ପାୱାର ଅଫ୍ ଦିବ୍ୟାଙ୍ଗସ୍ ଗୋଟେ ଏନ୍ତା ସଂସ୍ଥା ହେ କି ଯେନ୍ ଆମର ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍, ତାଙ୍କର ସମ୍ମାନ ଥଇଥାନ ଦୁଇଟା ଯାକ ଦେଖ୍ସି। ମାନେ ସମ୍ମାନର ସହିତ ତାଙ୍କୁ ଯେନ୍ ବିହା କରାଯାଉଛେ, ଗୋଟେ ବଢ଼ିଆ ମେସେଜ କି ଆମେ କାହାରିନ ମାନେ ପିଲା ଟୁକେଲ ମାନେ ଖାଲି ଏମିତି ହେଇଛନ୍ ଇନ ତାଙ୍କର ଜାନି ଯୌତୁକ, ବିହା ବରପଣ, ଭୋଜି ବାତି ସବୁ ପାୱାର ଅଫ୍ ଦିବ୍ୟାଙ୍ଗସ୍ ଆରେଞ୍ଜ କରିଛେ। ମାନେ ସମାଜକେ ବାର୍ତ୍ତା ଯେ କି ନିଜର ପରିବାର ଛାଡ଼ିକିରି ସମାଜରେ କେନ୍ତେକିରି ଇ ହିସାବରେ ପରିବର୍ତ୍ତନ ହଉ, ଲୋକଙ୍କର ସେବା ହଉ, ଗରିବ ଲୋକଙ୍କର ଏନ୍ତା ବିହା ବରପଣ ହଉ, ପାଠପଢ଼ାରେ ସାହାଯ୍ୟ କରାଯାଉ, ସେଇଟା ପାୱାର ଅଫ୍ ଦିବ୍ୟାଙ୍ଗ ତରଫରୁ ଗୋଟେ ଏଇଟା ବାର୍ତ୍ତା। ହଁ, ଅଲରେଡ଼ି ଗତ ବର୍ଷ ବି କରାହେଇଥିଲା। ଏଇଟା ଯୋଡ଼େ ଯୋଡ଼େ, ଆର୍ ଆଜି ଦୁଇ ତିନିଟା ଯୋଡ଼ି ଇନ କହିଲେନ କି ଆମେ ବି ବିହା ହେମୁ। ତ ନେକ୍ସଟ ନଭେମ୍ବର ଡିସେମ୍ବର ଆଉ ଯେତେଟା ଯୋଡ଼ି ଆସିବେ, ଆମେ ଫେର ପାୱାର ଅଫ୍ ଦିବ୍ୟାଙ୍ଗ ବାଲେ ବା ଆଉ ବାକି ଲୋକ ଇଏ ସହଯୋଗ କ୍ରମେ ବିହା କରାଯିବା।
ମୁଇଁ ଶ୍ୟାମସୁନ୍ଦର ଅଗ୍ରୱାଲ, ପାୱାର ଅଫ୍ ଦିବ୍ୟାଙ୍ଗର ପ୍ରତିଷ୍ଠାତା ସଭାପତି। ଆଜି ଆମର ପାୱାର ଅଫ୍ ଦିବ୍ୟାଙ୍ଗ ଲାଗି ବହୁତ ବଢ଼ିଆ ଦିନ। ଆଜି ଆମେ ଆମ ଦୁଇଟା ଦିବ୍ୟାଙ୍ଗ ଝିଅର ବିବାହ ଉତ୍ସବ ଆଜି ପାଳନ କରୁଛୁ। ପହିଲା ଗୋଟେ ହେଲା ଆମର ସପନା ସାହୁ, ଆମର ଅତାବିରା ବ୍ଲକର କାଣ୍ଡପାଲି ଗାଁର, ସେ ବିବାହ ହେବେ ରାଜକୁମାର ସାହୁ ସାଙ୍ଗେ। ଆଉ ଗୋଟେ ଆମର ଅଛନ୍ ସବିତା ସିଂ, ସେ ରେଙ୍ଗାଲି କ୍ୟାମ୍ପର, ସେ ତାଙ୍କ ସେ ବିବାହ ହେଉଛନ୍ତି ପ୍ରଦୀପ ପଣ୍ଡା। ଆଜି ବହୁତ ଗୋଟେ ଖୁସିର ମାହୋଲ ଅଛି ଆମର ପାୱାର ଦିବ୍ୟାଙ୍ଗ ଲାଗି। ଆଜି ଆମର ଯେନ୍ ମୁଖ୍ୟ ଉଦ୍ଦେଶ୍ୟ ଯେ ଦୁଇଟା ଆମ ଦିବ୍ୟାଙ୍ଗ ଝିଅର ଆଜି ଆମେ ବିବାହ କରିକି ତାଙ୍କର ପରିବାର ଆମେ ସେଟଲ୍ କରିବାକୁ ଯାଉଛୁ। ଆର୍ ଏଥିରେ ବହୁତ ପ୍ରକାର ସହଯୋଗ ଆମକୁ ମିଳିଛି। ଦେଖିପାରୁଥିବେ, ବହୁତ ସାମାନ ବହୁତ ଲୋକ ଆଣିକି ଦେଉଛନ୍, ତାଙ୍କୁ ଗିଫ୍ଟ ଦେଉଛନ୍। ଆଉ ବହୁତ ଆମେ ପୁରା ରୀତି ରିବାଜରେ ପୁରା ବେଦୀ, ପଣ୍ଡିତ, ବାଜା ବରାତ କରିକି ଆମେ ବିହାଟା କରୁଛୁ। କେନ୍ସି ହିସାବରେ ଆମେ କମ୍ପ୍ରମାଇଜ୍ ନାଇଁ କରବାର୍। ଆର୍ ଏନ୍ତା ବିହା ଆମେ ଆଗରୁ ବି କରିସାରିଛୁ। ଏଇଟା ଆମର ତୃତୀୟ ଫେଜ୍ରେ ଆମେ ଆଜି ଦୁଇଟା ପେୟାରକେ ଆଜି ବିହା କରୁଛୁ। ଆମର ଉଦ୍ଦେଶ୍ୟ ହେଲା ଯେ ଯେନ୍ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍, ସେମାନେ ବି ପରିବାର ତାଙ୍କର ଗଠନ କରୁନ୍, ସେମାନେ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ ହଉନ୍ ଆଉ ସେମାନେ ଗୋଟେ ସମ୍ମାନ ଆଉ ସ୍ୱାଭିମାନ ସହିତ ତାଙ୍କର ଜିନ୍ଦଗି ବିତଉନ୍। ଏଇଟା ଆମର ଉଦ୍ଦେଶ୍ୟ। ନିଶ୍ଚିତ ଭାବେ ଆଜି ହିଁ ଆମର ଆଉ ଗୋଟେ ଆମର ସାଙ୍ଗେ ଯେଉଁ ସମ୍ପର୍କ କରିଛନ୍ତି ଗୋଟେ ଦିବ୍ୟାଙ୍ଗ ଭାଇ, ସେ ବି ବିହା ହେବେ। ଆସନ୍ତା ମାନେ ଫେଜ୍ରେ ଆମେ ଆଉ ବି ଯେତିକିଟା ଦିବ୍ୟାଙ୍ଗ ଭାଇ ଭଉଣୀ ଆସିଲେ ସମସ୍ତଙ୍କର ବିବାହ ଆମେ ନିଶ୍ଚିତ ଭାବେ କରାମୁ। ଆମର ବିବାହ ଯେନ୍ କରାହେଉଛି, ତାର ସଂଯୋଜକ ରତନ ଅଗ୍ରୱାଲ ଭାଇ ମୋ ସାଙ୍ଗେ ଅଛନ୍। ସେ ଗୋଟେ ଆନାଉନ୍ସ କରିଛନ୍ ଯେ ଯେତିକିଟା ଯୋଡ଼ି ହେଲେ ବି ଆମେ ସମସ୍ତଙ୍କର ବିହା ଏନ୍ତା ମାନେ ଧୁମଧାମରେ କରାମୁ।